ଏମ୍ବିସି ଟିଭି ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କ ଆଜି ଅକାଳ ବିୟୋଗ ଘଟିଛି। ଗତକାଲି ରାତିରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ଯୁବ ସାମ୍ବାଦିକଙ୍କୁ ହରାଇ ଏମ୍ବିସି ଟିଭି ସ୍ତବ୍ଧ ହୋଇଥିବା ବେଳେ ବିଭିନ୍ନ ମହଲରୁ ତାଙ୍କ ପରିବାରକୁ ସମବେଦନା ଜଣାଯାଇଛି।
ଏମ୍ବିସି ଟିଭିର ସାମ୍ବାଦିକଙ୍କ ଅକାଳ ବିୟୋଗ। ହୃଦ୍ଘାତରେ ଯାଜପୁର ଯୁବ ପ୍ରତିନିଧି ଅନିରୁଦ୍ଧ ସାମନ୍ତରାୟଙ୍କ ପରଲୋକ ହୋଇଛି। ତାଙ୍କ ବିୟୋଗରେ ଚଣ୍ଡିଖୋଲ ବଜାର ଓ ପ୍ରେସ୍ କ୍ଲବରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଶୋକାକୁଳ ପରିବାରକୁ ଗଭୀର ସମବେଦନା ଜଣାଯାଇଛି। ଏପରି ନିର୍ଭୀକ ସାମ୍ବାଦିକଙ୍କ ପରଲୋକ ଏମ୍ବିସି ଟିଭିକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ତାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବେ ଏମ୍ବିସିର ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ।
ମୋର ସାଥୀ ଯାଜପୁର ଜିଲ୍ଲାର ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କର ହଠାତ୍ ହୃଦଘାତ ଜନିତ ଅକାଳ ବିୟୋଗରେ ମୁଁ ସମ୍ପୂର୍ଣ୍ଣ ମର୍ମାହତ, ଦୁଃଖିତ। ତା ଛଡ଼ା ତାଙ୍କର ବଡି ସିଏ ଏସ୍ସିବି ମେଡ଼ିକାଲକୁ ଦେବା ପାଇଁ ଲେଖିଦେଇକି ଯାଇଛନ୍ତି। ଏଭଳି ଚରିତ୍ର ଲୋକଙ୍କ ବିରଳ ଚରିତ୍ର, ଏଭଳି ଚରିତ୍ର। ଆଉ ସେଭଳି ଜଣେ ସାମ୍ବାଦିକ ଆମ ଏମ୍ବିସି ଟିଭିର, ସିଏ ଆମର ସାମ୍ବାଦିକ ଥିବାରୁ ମୁଁ ନିଜକୁ ଗୌରବ ଅନୁଭବ କରୁଛି, ଦୁଃଖ ପ୍ରକାଶ କରୁଛି। ଆମେ ତା ଭଳି ଜଣେ ସଚୋଟ ନିଷ୍ଠାପର ସାମ୍ବାଦିକ ବନ୍ଧୁଙ୍କୁ ହରେଇଲୁ।
ଅନିରୁଦ୍ଧ ବାବୁ ଜଣେ ସାମ୍ବାଦିକ ନଥିଲେ, ସେ ପରିବେଶ ପାଇଁ କାମ କରୁଥିଲେ, ସେ ରାଜନୀତି ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ଯେଉଁ ମହାନତା ଥିଲା ସବୁଠୁ ବଡ଼, ସେ ତାଙ୍କ ଶରୀରକୁ ଅନ୍ୟ ମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ଗବେଷଣା ପାଇଁ ଉତ୍ସର୍ଗ କରିଦେଇଛନ୍ତି, ସମର୍ପିତ କରିଦେଇଛନ୍ତି। ଏହା ଥିଲା ତାଙ୍କର ସବୁଠାରୁ ବଡ଼ ମହାନତା।
ଅନିରୁଦ୍ଧଙ୍କ ଦେହାନ୍ତ ପରେ ବିଭିନ୍ନ ମହଲରୁ ଗଭୀର ଶୋକ ବ୍ୟକ୍ତ କରାଯାଇଛି। ଏମ୍ବିସି ଟିଭିର ସମସ୍ତ କର୍ମଚାରୀ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଥିଲେ। ନିଜର ଜଣେ ସହକର୍ମୀଙ୍କୁ ହରାଇ ମ୍ରିୟମାଣ ହୋଇଥିଲେ ସମସ୍ତ କର୍ମଚାରୀ। ସେ ଏମ୍ବିସି ଟିଭିର ଜଣେ ସମ୍ବାଦଦାତା ଭାବେ ନିଜ ଅଞ୍ଚଳରେ ବେଶ୍ ପ୍ରତିଷ୍ଠିତ ହୋଇଥିଲେ। ଏମ୍ବିସିରେ କାର୍ଯ୍ୟ କରିବା ପୂର୍ବରୁ ସେ ପରିବେଶବିତ୍ ଭାବେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କର ଆତ୍ମାକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ସଦ୍ଗତି ଦିଅନ୍ତୁ ବୋଲି କହିଥିଲେ ବୁଦ୍ଧିଜୀବୀ।
ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଏଇଠି ସମବେତ ହେଇଛୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ପ୍ରଭୁଙ୍କ ଚରଣରେ ବାରମ୍ବାର ପ୍ରାର୍ଥନା କରୁଛୁ, ହେ ପ୍ରଭୁ ତାଙ୍କୁ ସଦ୍ଗତି ଦିଅ, ସେ ଆହୁରି ନୂତନ ଜନ୍ମ ଲାଭ କରି ନୂତନ ଶରୀରରେ ବହୁତ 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 କାମ ଏ ଓଡ଼ିଶା ପାଇଁ କରନ୍ତୁ। ଏତିକି ମାତ୍ର ଆମ ସମସ୍ତଙ୍କର ବିନମ୍ର ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ଅନିରୁଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ପୂର୍ବ ପ୍ରତିଶ୍ରୁତି ମୁତାବକ ତାଙ୍କ ମରଶରୀରକୁ କଟକ ଏସ୍ସିବି ମେଡିକାଲକୁ ଦିଆଯାଇଛି। ମରଶରୀର ହସ୍ତାନ୍ତର ସମୟରେ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, MBC news.